ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆପଣ ଆଧାର କାର୍ଡ଼, ମୋବାଇଲ ନମ୍ବର କିମ୍ବା ଆଡ୍ରେସ୍ ଅପଡେଟ୍ କେମିତି କରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଆସନ୍ତୁ, ଫୁଲ୍ ଭିଡ଼ିଓରେ ପୁରା ଡିଟେଲ୍ସ ଭାବରେ ଜାଣିବା କେମିତି କ'ଣ ଅପଡେଟ୍ କରିବେ।
ଫାଷ୍ଟ ଆପଣ ପ୍ଲେ ଷ୍ଟୋରକୁ ଓପନ୍ କରିବେ। ପ୍ଲେ ଷ୍ଟୋରକୁ ଓପନ୍ କଲା ପରେ ପ୍ଲେ ଷ୍ଟୋରରେ ଆଧାର ଆପ୍ ସର୍ଚ୍ଚିଂ କରିବେ। ଆଧାର ଫାଷ୍ଟ ଆପ୍ଟାକୁ କ୍ଲିକ୍ କରିବେ। ତାପରେ ଓପନ୍ରେ କ୍ଲିକ୍ କରିବେ। ଓପନ୍ରେ କ୍ଲିକ୍ କରିବା ପରେ ଟିକେ ଉପରକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଖିବେ ଲେଖିଥିବ ମାଇ ଆଧାର ଅପଡ଼େଟ୍। ମାଇ ଆଧାର ଅପଡ଼େଟ୍ରେ କ୍ଲିକ୍ କରିବେ। ମାଇ ଆଧାର ଅପଡ଼େଟ୍ରେ ମୁଁ କ୍ଲିକ୍ କରିଦେଇଛି। ଟିକେ ଲୋଡ଼ିଂ ହେଉଛି, ନେଟ୍ ସ୍ଲୋ ଅଛି ମୋର। ଏବେ ଆସିଯାଇଛି। ଦେଖିଥିବେ ଲେଖାହେଇଛି ମୋବାଇଲ୍ ନମ୍ବର। ଆପଣଙ୍କୁ ଯାହା ବି ଅପଡ଼େଟ୍ କରିବାର ଅଛି, ଅପଡ଼େଟ୍ରେ କ୍ଲିକ୍ କରିବେ। ଯେମିତିକି ମୋତେ ମୋବାଇଲ୍ ନମ୍ବର ଅପଡ଼େଟ୍ କରିବାର ଅଛି, ମୁଁ ମୋବାଇଲ୍ ନମ୍ବର ଅପଡ଼େଟ୍ରେ କ୍ଲିକ୍ କରିବେ। ମୋବାଇଲ୍ ନମ୍ବରରେ କ୍ଲିକ୍ କରିବେ। ଦେଖନ୍ତୁ, ଲେଖା ହେଇଛି, ଯେମିତିକି ଲେଖା ହେଇଛି, ଆପଣ 30 ଦିନ ଲାଗିବ ଆପଣଙ୍କ ଟାଇମ୍ ଆଉ ପ୍ରୋସେସିଂ ଫିସ୍ ଆପଣଙ୍କୁ 75 ଟଙ୍କା ଦେବାକୁ ପଡ଼ିବ। କଣ୍ଟିନ୍ୟୁରେ କ୍ଲିକ୍ କରିବେ। କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଆପଣ ଆଧାର ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ। ରେଜିଷ୍ଟର ଯେଉଁ ମୋବାଇଲ୍ ଅଛି, ସେ ନମ୍ବରକୁ OTP ଯିବ। ସେ OTPଟି ଏଠି ଦେବେ। ମୋର OTP mobile ନମ୍ବରରେ ଆସିଯାଇଛି। ମୁଁ ଏଠି OTPକି ଏଣ୍ଟର କରୁଛି। OTP ମୋର ଆସିଯାଇଛି 469239। ତାପରେ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲାପରେ ଆପଣଙ୍କର ନୂଆ ମୋବାଇଲ୍ ନମ୍ବର ଯେଉଁଟା ରଖିବାକୁ ଚାହୁଁଥିବେ, ସେଇ ମୋବାଇଲ୍ ନମ୍ବରଟି ଏଠି ଦେବେ। ସେଇ ମୋବାଇଲ୍ ନମ୍ବରଟି ଏଠି ଦେବେ। ମୋବାଇଲ୍ ନମ୍ବର ଦେଲା ପରେ ସେଣ୍ଡ OTPରେ କ୍ଲିକ୍ କରିବେ। ସେଣ୍ଡ OTPରେ କ୍ଲିକ୍ କରିବେ। ତାପରେ ଆପଣଙ୍କର OTP ତାପରେ ଆସିବ। OTP ଆସିଲା ପରେ ରେଜିଷ୍ଟର ଦେବେ। ତାପରେ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ଆପଣଙ୍କର ସକ୍ସେସ୍ ହେଇଯିବ। 7ରୁ 8 ଦିନ ଭିତରେ ଆପଣଙ୍କର ଆଧାର ଅପଡ଼େଟ୍ ହେଇଯିବ। ଠିକ୍ ଅଛି, ତ ଏତିକିରେ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କ ପ୍ରୋବ୍ଲେମ୍ର ସଲ୍ୟୁସନ୍ ବାହାର କରାଯିବ। ଠିକ୍ ଅଛି, ତ ବାଏ, ଟେକ୍ କେୟାର।